ଯେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶୁଭାରମ୍ଭ କଲେ ଯୋଉ ସଭ୍ୟ ସଂଗ୍ରହ ଅଭିଯାନ, ଆମେ ପଞ୍ଚାୟତ ୱାର୍ଡ ଲେଭେଲରୁ ସମସ୍ତ କର୍ମୀ ୟାକୁ ଯଦି ସବୁ ଘରେ ଘରେ ଯାଇ ପହଞ୍ଚି ଆମେ ଯଦି ଏ ସଭ୍ୟ ସଂଗ୍ରହ ଅଭିଯାନକୁ ପୁରା ବ୍ୟାପକ ଭାବରେ ସମସ୍ତେ ଲାଗିବା, ତାହେଲେ ଇଏ ନିଶ୍ଚିତ ଭାବରେ ସଫଳ ହେବ ଏବଂ ନବୀନ ପଟ୍ଟନାୟକ ଯୋଉ ଆଶା ରଖିଛନ୍ତି ତାହା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଯେଉଁମାନେ ମଧ୍ୟ ଇଏ ସଭ୍ୟ ସଂଗ୍ରହକୁ ବିରୋଧ କରୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଅନ୍ୟ ଦଳ ହଉ, ଆମକୁ ନିଶ୍ଚିତ ଭାବରେ ବିରୋଧ କରିବେ। ଆମ ଭିତରେ ମଧ୍ୟ ବହୁତ ଲୋକ ଅଛନ୍ତି, ୟାକୁ ଯେଉଁମାନେ କରୁଛନ୍ତି, ବିରୋଧ କରୁଛନ୍ତି, ସେମାନେ ଆମ ଦଳର ଲୋକ ନୁହନ୍ତି। ବିଗତ ନିର୍ବାଚନରେ ମଧ୍ୟ ସେମାନେ ଆମକୁ ପରାସ୍ତ କରିଥିଲେ। ଆଜି ମଧ୍ୟ ଚାହୁଁଛନ୍ତି ଆମେ ଯେ ଭଳିଆ କାର୍ଯ୍ୟକ୍ରମ ଯେମିତି ଆଗକୁ ନ ଯାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲାରେ କୋଣ ଅନୁକୋଣରେ ଆମ ଜିଲ୍ଲା ସଭାପତିଙ୍କ ସହିତ ଆମେ ସବୁ ଜାଗାକୁ ଯିବୁ ଏବଂ ମିଳିମିଶି ନମ୍ବର 1 ଜିଲ୍ଲା କରିବୁ ସାରା ଓଡ଼ିଶାରେ ସଭ୍ୟ ସଂଗ୍ରହରେ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।